ନେପାଳରେ ଫୁଟବଲ ମ୍ୟାଚ୍ ପାଇଁ ଯାଇ ଛାତ୍ରଛାତ୍ରୀ ଫସିଥିବା ସୂଚନା। ଭୁବନେଶ୍ୱରରୁ ନେପାଳର ପୋଖରାକୁ ଫୁଟବଲ ମ୍ୟାଚ୍ ଖେଳିବା ପାଇଁ ଯାଇଥିବା ଏକ ଦଳର ଛାତ୍ରଛାତ୍ରୀ ସେଠାରେ ଫସି ରହିଥିବା ସୂଚନା ମିଳିଛି। ଛାତ୍ରଛାତ୍ରୀଙ୍କ ସହିତ ସେମାନଙ୍କ କୋଚ୍ ହାଲିମ ମଧ୍ୟ ଅଛନ୍ତି। ଦଳରେ ଛାତ୍ରଛାତ୍ରୀଙ୍କ ସମେତ ମୋଟ 7 ଜଣ ଅନ୍ୟ ବ୍ୟକ୍ତି ଥିବା ଜଣାପଡ଼ିଛି। ଦଳରେ ପ୍ରେମାନନ୍ଦ ରାଉତ, ବିଶ୍ୱଜିତ ବାରିକ, ନୈତିଫ କୁମାର, ରିତେଶ କୁମାର, ସୁରନାମ ସୁର ଏବଂ ପୀୟୁଷ କୁମାର ଅଛନ୍ତି। ପରିବାର ପକ୍ଷରୁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ଚିନ୍ତା ପ୍ରକାଶ ପାଇଥିବା ବେଳେ ସରକାରଙ୍କ ସହିତ ଯୋଗାଯୋଗରେ ଅଛନ୍ତି କୋଚ୍। ପୋଖରାରେ ବିଶେଷ ସମସ୍ୟା ନଥିବାରୁ ବିପଦ ନଥିବା କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି କୋଚ୍। ଫୁଟବଲ କୋଚ୍ ହାଲିମ ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ସୂଚନା ଆଲୋଚନା ତାଙ୍କଠାରୁ ନେଇଯିବା। ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ପ୍ରଥମେ କୁହନ୍ତୁ ତ, କେମିତି ସିଚୁଏସନରେ ଆପଣ ଅଛନ୍ତି?
ଆକ୍ଚୁଆଲି ବହୁତ ଭଲରେ ଅଛୁ। ଆମେ ଯୋଉଠୁ ଅଛୁ ସେଇଠୁ 200, ମ୍ୟାକ୍ସିମମ୍ 200ରୁ 200 250 କିଲୋମିଟର ଦୂରରେ ସେଇ ଘଟଣା ଘଟିଛି। ଆଉ ଆମେ ବି ସେଇଠିକି ଯିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ନେପାଳ ଗଭର୍ଣ୍ଣମେଣ୍ଟ ଆମକୁ ଆଲାଉ କରୁନାହିଁ। କାହିଁକି ନା ଯେହେତୁ ସେ ସେଫ୍ଟି ପାଇଁ ବହୁତ କେୟାର କରୁଛନ୍ତି ସେଥିପାଇଁ।
ଅର୍ଥାତ୍ ଆପଣ ଏବେ ସୁରକ୍ଷିତ ଜାଗାରେ ଅଛନ୍ତି?
ଆଜ୍ଞା ସାର୍।
ଯେଉଁ ଜାଗାରେ ଘଟଣା ଘଟିଛି, ବନ୍ୟାର କଥା ଆମେ ଦେଖୁଛେ, ସେ ଜାଗାରୁ ପାଖାପାଖି କେତେ କିଲୋମିଟର ଦୂରରେ ଆପଣ ଅଛନ୍ତି?
ସାର୍, ଆମେ 250ରୁ 300 କିଲୋମିଟର।
ହଁ, କିଛି ଏବେ ଅସୁବିଧା କିଛି ନାହିଁ?
ନାଇଁ ସାର୍।
ତ ଘଟଣା ଯେଉଁ ସମୟରେ ଘଟିଲା, ସେ ସମୟରେ ଆପଣ କେଉଁ ଜାଗାରେ ଥିଲେ?
ଆମେ ସାର୍ ଅନ୍ the we ଥିଲୁ ସେତେବେଳେ। ତ ଆମକୁ ସେତେବେଳେ ଟିକେ ରୋଡ ଜାମର ଅସୁବିଧା ସମ୍ମୁଖୀନ କରିବାକୁ ପଡିଥିଲା, କିନ୍ତୁ ଆମେ ସେଫଲି କିନ୍ତୁ ଆସିକି ପହଞ୍ଚି ଯାଇଥିଲୁ।
ସେଇ ଜାଗାରେ ମ୍ୟାଚ୍ ଥିଲା?
ଆଜ୍ଞା ସାର୍, ସେଇ ଜାଗାରେ ମ୍ୟାଚ୍।
ଆଚ୍ଛା, ଏବଂ ଯେତେବେଳେ ଘଟଣା ଘଟିଲା ସେ ସମୟରେ କେମିତି ଭୟବହତା ମନକୁ ଛୁଇଁଥିଲା ଏବଂ ଯଦି ଆପଣ ବହୁତ ଦୂରରେ ଥିଲେ କିନ୍ତୁ ଭୟ ବି ରହିଥିବ ସେ ସମୟରେ?
ହଁ ସାର୍, ଅବଭିୟସଲି ମୋ ସହିତ ବି ପିଲାମାନେ ଥିଲେ, ତ ସେମାନଙ୍କ ମନରେ ବି ବହୁତ ଆଶଙ୍କା ଥିଲା। ଆଉ ଯେହେତୁ ଆମେ ବର୍ଡର କ୍ରସ୍ କରୁଥିଲୁ, ଆଉ ଆମେ ସିମ୍ ତ ଏଠିକା ସିମ୍ ଆମର ଚାଲୁନାହିଁ, ତ ସେଥିପାଇଁ ପ୍ୟାରେଣ୍ଟସ୍ ମାନେ ବି ବହୁତ ବିଚଳିତ ହେଇଯାଇଥିଲେ। କିନ୍ତୁ ପରେ ଆମେ ପ୍ୟାରେଣ୍ଟସ୍ ମାନଙ୍କ ସହିତ ବି ଯୋଗାଯୋଗ କରିପାରିଥିଲୁ।
ଆପଣଙ୍କୁ ଯେଉଁମାନେ ବର୍ତ୍ତମାନ ସମୟରେ ଦେଖୁଥିବେ, ଟିଭି ଦେଖୁଥିବେ, ସେମାନେ ନିଶ୍ଚିତ ଭାବରେ ଆଶ୍ୱସ୍ତ ଅନୁଭବ କରୁଥିବେ ଯେ ଆପଣମାନେ ଏକଦମ ସୁରକ୍ଷିତ ଜାଗାରେ ଅଛନ୍ତି। କେମିତି ବର୍ତ୍ତମାନ ସମୟରେ ଯୋଗାଯୋଗ କରାଯାଉଛି, କେମିତି ଆପଣ ଫେରିବେ, ତାକୁ ନେଇ ସେମିତି କିଛି ପ୍ରକ୍ରିୟା ହେଲାଣି କି ବର୍ତ୍ତମାନ ସମୟରେ?
ନାହିଁ ସାର୍, ଏବେ ବି କିଛି ହେଇନି। ଆମେ ଯୋଉଠି ଅଛୁ ସେଫଲି ଅଛୁ। ତ ଆମକୁ ସରକାରଙ୍କ ତରଫରୁ କଲ୍ ଆସିଥିଲା ବି, ତ ଆମେ କହିଲୁ କି ଆମେ ସୁରକ୍ଷିତରେ ଅଛୁ ବୋଲି। ତେଣୁକରି ସେ କହିଲେ ଠିକ ଅଛି, ଯଦି କିଛି କୌଣସି ଅସୁବିଧା ହୁଏ ତ ଆମ ସହିତ ଯୋଗାଯୋଗ କରିବେ।
ହାଲିମ, ନିର୍ଦ୍ଦିଷ୍ଟ ଭାବରେ କୋଉ ଜାଗାରେ ଆପଣ ଅଛନ୍ତି ଟିକେ କହିବେ କି?
ସାର୍, ଆମେ ଏବେ ପୋଖରାରେ ଅଛୁ।
ପୋଖରାରେ ଅଛନ୍ତି। ସେଇଠୁ କେତେ କିଲୋମିଟର ଡିଷ୍ଟାନ୍ସ ହେବ ଯୋଉଠି ଘଟଣା ଘଟିଛି, ବନ୍ୟାର କଥା ଆମେ ଦେଖିବାକୁ ପାଇଲେ?
ସାର୍, ମୁଁ ଯେତିକି ସମ୍ଭାବନା ପାଇଛି 250, ଆରାଉଣ୍ଡ 250 କିଲୋମିଟର।
250। ତାର ସେମିତି କିଛି ପ୍ରଭାବ ପଡ଼ିଛି କି ଯୋଉ ଜାଗାରେ ଆପଣ ଅଛନ୍ତି, ରାସ୍ତାଘାଟ ହେଇଗଲା?
ନାଇଁ ସାର୍, ସେମିତି କିଛି ପ୍ରଭାବ ପଡ଼ିନି।
କିଛି ପଡ଼ିନି।
ୱେଦର ବି ନର୍ମାଲ ଅଛି, କ୍ଲାଇମେଟ ବି ନର୍ମାଲ ଅଛି।
ଏବେ କ୍ଲାଇମେଟ ଠିକଠାକ ଅଛି?
ଆଜ୍ଞା।
ଓକେ, ଏବଂ ଓଡ଼ିଶା ତରଫରୁ ସେମିତି କିଛି ଯୋଗାଯୋଗ ବର୍ତ୍ତମାନ ସମୟରେ ହେଉଛି କି?
ଓଡ଼ିଶା ସରକାରଙ୍କ ତରଫରୁ ବି ମତେ ଯୋଗାଯୋଗ କରାଯାଇଥିଲା, କଲ୍ କରିଥିଲେ। ତ ମୁଁ ବି ତାଙ୍କୁ ସେଇଆ କହିଥିଲି କି ଯେ ନାଇଁ, ଆମେ ସେଫଲି ଅଛୁ, ପିଲାମାନେ ସବୁ ସେଫ ଅଛନ୍ତି।
ଆପଣଙ୍କ ସହିତ କେତେ ପିଲା ଅଛନ୍ତି?
କିଛି ମାନେ କିଛି ଅସୁବିଧା ହେଲେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ।
ଓକେ, ତାହେଲେ ଆପଣ ରେଗୁଲାର ଟଚ୍ରେ ଅଛନ୍ତି?
ଆଜ୍ଞା।
କେତେ ପିଲା ଆପଣଙ୍କ ସହିତ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି ଏବଂ ମୋଟାମୋଟି ଭାବେ କେତେ ଜଣ ଅଛନ୍ତି ଆପଣଙ୍କ ପାଖରେ?
ଟୋଟାଲ ଟିମ୍ ଅଛି ସାର୍ ଆମ ସହିତ, ଟାଇକଣ୍ଡୋ ଆଉ ଫୁଟବଲ ମିଶିକି ଅଛି। ତ ଟୋଟାଲ ଆମେ 20 ଜଣ ଛାତ୍ରଛାତ୍ରୀ ଅଛନ୍ତି, ଆଉ ତାଙ୍କ ସହିତ କୋଚ୍ ବି 4 ଜଣ ଅଛନ୍ତି।
ଯେଉଁ ସମୟରେ ହାଲିମ ଏ ଘଟଣା ଘଟିଥିଲା, ଆମେ ବାରବାର ଏଇ କଥା ଆପଣଙ୍କ ପାଖରେ ଦୋହରାଉଛୁ ଏବଂ ଯେଉଁ ବନ୍ୟାର କଥା ଆପଣ ବି ଭିଜୁଆଲ ସେଟା ଦେଖୁଥିବେ, ଚିତ୍ର ମଧ୍ୟ ଦେଖୁଥିବେ, ଅବଗତ ଥିବେ ଯେ କେମିତି ଜଳଧାରାରେ ସବୁକିଛି ଭାସି ଯାଉଛି, ଦୋକାନ ମକାନ ହେଇଗଲା, ବ୍ରିଜ, ମଣିଷ ପଶୁ ସବୁକିଛି ଭାସି ଯାଉଛନ୍ତି। ଏଭଳି ସ୍ଥିତିରେ ଆପଣ ସେଇ ସମୟରେ କ'ଣ ରୁଟ୍ରେ ଯାଉଥିଲେ କି, ଅନ୍ the we ଥିଲେ ନା କେଉଁ ଜାଗାରେ ଷ୍ଟେ କରିଥିଲେ, କେମିତି କ'ଣ ଥିଲା ସେ ସମୟରେ ସିଚୁଏସନ୍?
ସାର୍, ଆମକୁ ତ ଫାଷ୍ଟ ଆସିଲା ବେଳେ ସେଠି ଷ୍ଟେ କରିଥିଲେ କି ଆମକୁ ଜଣା ପଡ଼ିଲା, ମାନେ ବହୁତ ସମୟ ଆମେ ରହିଲା ପରେ ଆମକୁ ଜଣା ପଡ଼ିଲା ଯେ ଏଭଳି ଫ୍ଲଡ୍ ଆସିଛି, ତ ସେଥିପାଇଁ ରୋଡ ଜାମ୍ କରାଯାଇଛି। ତ ତାଙ୍କର ସେଫ୍ଟି କ୍ଲିୟରାନ୍ସ ନ ଆସିଲା ଯେ ଆମକୁ ଆଗକୁ ବଢିବାକୁ ଦେଇନଥିଲେ। କିନ୍ତୁ ଯେତେବେଳେ କି ସେଫ୍ଟି ଆମକୁ ଜଣା ପଡ଼ିଲା, ତେଣୁ ସେ ଆମକୁ ଆଗକୁ ଆସିବାକୁ ଦେଇଥିଲେ। ଆମେ ବହୁତ ସେଫ୍ଟିରେ ଆସିକି ବି ମାନେ ହୋଟେଲରେ ପହଞ୍ଚି ପାରିଥିଲୁ।
ହାଲିମ, ଏବେ ସେମିତି କିଛି ହାଇ ଆଲର୍ଟ ଦେଖୁଛନ୍ତି କି ଯୋଉଠି ଆପଣ ଅଛନ୍ତି ପୋଖରାରେ?
ସାର୍, ଏବେ ତ ଏତେ କିଛି ଜଣା ପଡୁନାହିଁ, ମାନେ ୱେଦର କ୍ଲିୟର ଅଛି, ତଥାପି ତ ମନରେ ସେଇଭଳିଆ ଟିକେ ଡର ରହୁଛି, ନହେଲେ ଆଉ କିଛି।
ଯୋଉ ଜାଗାରେ ଘଟଣା ଘଟିଛି ସେ ଜାଗାରୁ ସେମିତି କିଛି ସୂଚନା ଆସୁଛି କି ଯେ ଏଇ ଜାଗାରେ ଆଉ ଟିକେ ସ୍ଥିତି ଜଟିଳ ହୋଇଯାଇଛି? କାହିଁକିନା ଆମେ ଦେଖୁଛୁ ଅନେକ ଲୋକ ନିଖୋଜ ଅଛନ୍ତି।
ନାଇଁ ସାର୍, ଯେହେତୁ ସେପଟେ ତ ଆମେ ଯେହେତୁ ଅଲଗା କଣ୍ଟ୍ରିରେ ଅଛୁ, ତ ତାଙ୍କ ସହିତ ଆମର ଯୋଗାଯୋଗ ହେଇପାରିନି। ଆମେ ଯିବା ପାଇଁ ସେଠି ଚେଷ୍ଟା କରିଥିଲୁ, କିନ୍ତୁ ଆମକୁ ଯେହେତୁ ନେପାଳ ସରକାର ତାଙ୍କ ସିକ୍ୟୁରିଟି ଅନୁଯାୟୀ ଆମକୁ ଆଲାଉ କରୁନି।
ହଁ, ଆଉ କେତେ ଦିନ ପର୍ଯ୍ୟନ୍ତ ରହିବାକୁ ପଡ଼ିବ?
ସାର୍, ଆମେ ତ ଆମର 30 ନାଇଟ୍କୁ ରିଟର୍ନ ଅଛି।
ହଁ, ଓକେ। ହାଲିମ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଏବଂ ଗତକାଲିଠୁ ଏଇ ଘଟଣା ଘଟିବା ପରେ ଆମେ ଦେଖୁଛେ କେମିତି ଭିଜୁଆଲ, କେମିତି ଚିତ୍ର ସାମ୍ନାକୁ ଆସୁଛି, ମନରେ ଭୟ ବି ଆସୁଛି, ଲୋମ ଟାଙ୍କୁରି ଉଠୁଛି ଯେ ଏମିତି ପ୍ରକୃତରେ ପ୍ରକୃତିର ତାଣ୍ଡବ ଆସିପାରେ। ଆପଣ ତ ଜାଗାରେ ଅଛନ୍ତି, ଯଦିଓ ଟିକେ ଡିଷ୍ଟାନ୍ସରେ ଅଛନ୍ତି, କିନ୍ତୁ ସେଇ ଜାଗା ପାଖାପାଖି ଅଛନ୍ତି, ନେପାଳରେ ଅଛନ୍ତି। ଏବେ ସେମିତି କିଛି ଭୟ ମନରେ ରହୁଛି କି?
ନାଇଁ ସାର୍, ସେମିତି କିଛି ଭୟ ରହୁନି ଏତେ, ତଥାପି ମନରେ ଟିକେ ରହୁଛି। ଆଉ ଯେହେତୁ ଆମର ଆମେ ଶୁଣିବାକୁ ପାଇଲୁ କି ଯେ ଭାରତର ନାଗର ମାନେ ବାସିନ୍ଦା ମାନେ ସେଇଭଳିଆ ଇଫେକ୍ଟ ହେଇଛନ୍ତି, ତ ତାଙ୍କ ପାଇଁ ଟିକେ ଦୁଃଖ ପ୍ରକାଶ ହଉଛି ମନରେ।
ଆଚ୍ଛା ହାଲିମ, ଗୋଟେ ଅନୁରୋଧ ରହିବ, ଆପଣଙ୍କ ପାଖରେ ପଛପଟେ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ସହିତ କିଛି ଆମେ କଥା ହେଇପାରିବୁ କି? ଅନୁରୋଧ ରହିବ, ଆପଣ ଟିକେ ଚେଷ୍ଟା କରିପାରିବେ କି ଯେ ପ୍ରକୃତରେ ସେମାନେ କେମିତି ଅଛନ୍ତି?
ସେମାନେ ତ ଖାଇକି ଗଲେଣି ଭାରି। ବ୍ରେକଫାଷ୍ଟ କରିକି। ତ ସେମାନେ ଅଲଗା ଯୋଉମାନେ ଅଛନ୍ତି ବି ସେମାନେ ମାନେ ଆମର କଣ୍ଟ୍ରାକ୍ଟର ନୁହନ୍ତି।
ଓକେ, ଆଜି କଣ୍ଟାକ୍ଟରେ ଆପଣ ଅଛନ୍ତି ରେଗୁଲାର ଟଚ୍ରେ ଓଡ଼ିଶା ସରକାରଙ୍କ ସହିତ?
ଆଜ୍ଞା ସାର୍।
କେତେବେଳେ କଣ୍ଟାକ୍ଟ କରିଥିଲେ, କ'ଣ କହିଥିଲେ?
ସାର୍, ସେ ଆମକୁ ମ୍ୟାକ୍ସିମମ୍ 1.5 ଇୟର ଆୱାର୍ସ ପୂର୍ବରୁ କଣ୍ଟାକ୍ଟ କରିଥିଲେ ଆମକୁ। ତ ମୁଁ ତାଙ୍କୁ ସବୁ ଡିଟେଲ୍ସ କହିଥିଲି କି ନାଇଁ, ଆମର କିଛି, ଆମେ ପୁରା ସେଫଲି ଅଛୁ, ତ କିଛି ପ୍ରୋବ୍ଲେମ।
ହଁ, କିନ୍ତୁ ଯୋଉ ଜାଗାରେ ଆପଣ ଅଛନ୍ତି, ପୋଖରାରେ ଅଛନ୍ତି, ସେଠି ରାସ୍ତାଘାଟ ଠିକଠାକ ଅଛି କି ନାହିଁ?
ସବୁ ନର୍ମାଲ ଅଛି ସାର୍।
ଆମେ ଦେଖୁଛୁ ଅନେକ ଜାଗାରେ ଏହାର ପ୍ରଭାବ ପଡ଼ିଛି।
ସବୁ ଠିକ ଅଛି।
ସବୁ ଠିକଠାକ ଅଛି, କିଛି ଅସୁବିଧା ନାହିଁ ଯାତାୟାତରେ?
ନାଇଁ ସାର୍।
କିନ୍ତୁ କେବଳ ଯୋଉ ନେପାଳ ସରକାର ଯୋଉ ଆଲର୍ଟ ଜାରି କରିଛନ୍ତି, ସେ ଆଲର୍ଟ ଯୋଗୁଁ ଆପଣ ଅଛନ୍ତି ବର୍ତ୍ତମାନ ସମୟରେ?
ଆଜ୍ଞା, ଆମର ଯୋଉ ନେପାଳରେ ବି ଅଛନ୍ତି ଯୋଉ ଆମ ଏଜେନ୍ସି, ସିଏ ବି ମଧ୍ୟ ଯୋଗାଯୋଗ କରିଥିଲେ ଆମ ସହିତ। ଆମେ ବି ତାଙ୍କୁ କହିଲୁ କି ନାଇଁ, ଆମେ ସୁରକ୍ଷିତରେ ଅଛୁ, ତ ଯଦି କିଛି ଆଗକୁ କିଛି ଅସୁବିଧା ହୁଏ ଆମେ ଯୋଗାଯୋଗ କରିବୁ।
ହାଲିମ, ଆପଣଙ୍କ ନଲେଜରେ ବା ଆପଣଙ୍କ ନଜରରେ ସେମିତି କିଛି ଅଛି କି ଆଉ କିଛି ଓଡ଼ିଆ କୋଉଠି ଫସିକି ରହିଛନ୍ତି କିମ୍ବା ଭାରତୀୟ ଫସିକି ରହିଛନ୍ତି କି, ସେମିତି କିଛି ନଜର ଆପଣଙ୍କର ଅଛି?
ସାର୍, ଆକ୍ଚୁଆଲି ତ ଆମେ ଯାଇନୁ, କିନ୍ତୁ ଆମକୁ ଶୁଣିବାକୁ ମିଳୁଛି ଯେ ଅଛନ୍ତି।
ଆଚ୍ଛା, ଅଛନ୍ତି ଏବେ ବି?
ହଁ।
ଆଉ କେତେ ସମୟ ଲାଗିପାରେ? ଆପଣ ଯେମିତି କହୁଛନ୍ତି ଏବେ କ୍ଲାଇମେଟ୍ ଠିକଠାକ ଅଛି, ଆମେ 250 କିଲୋମିଟର ଦୂରରେ ଅଛୁ, ରାସ୍ତାଘାଟ ବି ଭଲ ଅଛି, ଆଉ କେତେ ସମୟ ଲାଗିପାରେ ଆପଣ ଓଡ଼ିଶା ଫେରିବାକୁ ନେଇକି? ସେମିତି କିଛି ସୂଚନା ବା ଆଶ୍ୱସ୍ତି ଦିଆଯାଉଛି କି ଓଡ଼ିଶା ସରକାରଙ୍କ ତରଫରୁ?
ସାର୍, ଆକ୍ଚୁଆଲି ତ ଆମେ ସେମିତି ଏତେ କିଛି ଆମକୁ ଜଣା ହିଁ ପଡୁନାହିଁ କି ଆମେ ଗୋଟେ ଫ୍ଲଡ୍ ଏରିଆ ସାଇଡରେ ଅଛୁ, କିନ୍ତୁ ସବୁ ୱେଦର ସବୁ କ୍ଲିୟର ଅଛି ସାର୍।
ଓକେ ହାଲିମ, ଆମେ ଏଇ କଥା ଚାହୁଁଛୁ ଯେ ଆପଣ ସୁରକ୍ଷିତ ଭାବରେ ଓଡ଼ିଶା ଫେରନ୍ତୁ ଏବଂ ଯଦିଓ ସ୍ଥିତି ଏକଦମ ଠିକଠାକ ଅଛି, ପାଣିପାଗ ମଧ୍ୟ ଠିକଠାକ ଅଛି, ରାସ୍ତାଘାଟ ମଧ୍ୟ ଏକଦମ ଠିକଠାକ, ତେଣୁ ଯଦିଓ ଟିକେ ବିଳମ୍ବ ହୋଇପାରେ, କିନ୍ତୁ ଆପଣ ସୁରକ୍ଷିତ ଭାବରେ ସମସ୍ତେ ଯେଉଁମାନେ ଫସି ରହିଛନ୍ତି ଓଡ଼ିଆ ଫେରନ୍ତୁ। ଆମେ ଅପେକ୍ଷା କରୁଛୁ ସେ ସମୟକୁ, ସେ ମୁହୂର୍ତ୍ତକୁ। ବହୁତ ବହୁତ ଧନ୍ୟବାଦ। ନେପାଳରୁ ଥାଇକି ଆମ ସହିତ ହାଲିମ ଯୋଡ଼ି ହୋଇଥିଲେ, ଫୁଟବଲ କୋଚ୍, ଏବଂ ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି ଏ କଥା ହାଲିମ ତାଙ୍କର ପ୍ରତିକ୍ରିୟା ରଖୁଥିଲେ।